ବାଲେଶ୍ୱର ଚାନ୍ଦିପୁରରେ ଅଘଟଣ। ବିଦ୍ୟୁତ ଆଘାତରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେହିପରି 5 ଜଣ ଗୁରୁତର ଆହତ ହୋଇଛନ୍ତି। ଚାନ୍ଦିପୁର ଡିଆରଡିଓ ପରିସର ଏମ୍ଇଏସ୍ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ବେଳେ ଡ୍ରିଲିଂ କଲାବେଳେ ଘଟିଛି ଅଘଟଣ। ଏମ୍ଇସି ଭିତରେ ଥିବା ଅଣ୍ଡର ୱେୟାରିଂ ବିଦ୍ୟୁତ ଆଘାତ ଦେଇଥିଲା। ଡ୍ରିଲିଂ କଲାବେଳେ ବିଦ୍ୟୁତ ତାର ଲାଗିଯାଇଥିଲା ଡ୍ରିଲିଂ ମେସିନ୍। ଆଉ ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା।
ଇଏ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଗାଡ଼ ଖୋଳା ହେଉଥିଲା, ସେଇଠି ହେଉଛି କରେଣ୍ଟ ବାଜିଲା।
କେତେ ଜଣ ସେଠି ଗାଡ଼ି?
ଆମେ ଥିଲୁ 9 ଜଣ ସେଠି, 9 ଜଣ ଥିଲୁ। ଆଉ ମେସିନ୍ ହେଉଛୁ ଇଏ ଗାଡ଼ ଖୋଳା ହେଉଥିଲା ମେସିନ୍ରେ, ଯେଉଁ ପାଇଲିଂ ମେସିନ୍।
କି ମେସିନ୍? ତାପରେ
ତାପରେ ସେଇଠି କରେଣ୍ଟ ବାଜିଲା, ଆଉ ସେଇଠୁ ହେଉଛି ମୁଁ ନେଇ ଆସିଲି ଏଇଠି।
ବାଜିଲା ପରେ କ'ଣ ହେଲା?
ଏଇଟା ଏମ୍ଇଏସ୍ର କିଛି ଅସ୍ଥାୟୀ କର୍ମଚାରୀ ଆଇଟିଆର୍ ଭିତରେ କାମ କରୁଥିଲେ। ତ ସେଇ ସମୟରେ ସେମାନେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ କାମ କରୁଥିଲେ, ତ ତା ଭିତରେ 11 କେବି ତାର ଥିଲା, ଏମାନେ ଜାଣିନଥିଲେ। ଡ୍ରିଲ୍ ମେସିନ୍ ଲାଗିବାରୁ ଆଙ୍କର ଏମାନେ 2 ଜଣଙ୍କର ଡେଥ୍ ହେଇଯାଇଛି ଆଉ ଜଣେ ଇଞ୍ଜର୍ଡ ଅବସ୍ଥାରେ ପହଞ୍ଚିଛି। ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବିଧିବଦ୍ଧ ଯେଉଁ ତାର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଏବେ କରେଇଛୁ। ଆଉ ମୁଁ ଏଡିଏମ୍ ସାର୍ଙ୍କୁ ବି କହିଛି ଯେ ତାର କେମିତି ଯେମିତି ପୁରା ଟ୍ରିଟମେଣ୍ଟ ହୁଏ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବାଲେଶ୍ୱର ଅଛନ୍ତି ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଡିଆରଡିଓ ପରିସରରେ ଅଘଟଣ ଘଟିଛି, 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ? ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ବର୍ତ୍ତମାନ ଅବସ୍ଥା କିଭଳି ରହିଛି? ରାଜକିଶୋର।
ଦେଖନ୍ତୁ ଅପୂର୍ବ, ଆପଣ ଯାହା କହୁଥିଲେ ଯେ ଡିଆରଡିଓ ପରିସରରେ ଅଘଟଣ ଘଟିଯାଇଛି, କେମିତି ପରିସ୍ଥିତିରେ ଅଘଟଣ ଘଟିଲା ସେ ବିଷୟରେ ମୁଁ କହୁଛି ଯେ ପ୍ରଥମେ ଯେତେବେଳେ ଡିଆରଡିଓ ଭିତରେ ଯେଉଁ ଆଇଟିଆର୍ ଥିଲା, ଡିଆରଡିଓ ଭିତରେ ଯେଉଁ ଆଇଟିଆର୍ ଥିଲା, ସେ ଆଇଟିଆର୍ ପାଖରେ, ଆଇଟିଆର୍ କମ୍ପ୍ଲେକ୍ସ ଭିତରେ ଗୋଟେ ବାଉଣ୍ଡ୍ରି ୱାଲ୍ ପାଖରେ ଷ୍ଟ୍ରିଟ୍ ଲାଇଟ୍ ବସାଇବା ପାଇଁ ଖୋଳା ଯାଉଥିଲା। ଖୋଳା ଗଲାବେଳେ ଶ୍ରମିକମାନେ, ଯେଉଁ କ୍ୟାଜୁଆଲ ଶ୍ରମିକ ଥିଲେ, ଠିକା ଶ୍ରମିକ, ସେମାନେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ସେଠି ଖୋଳୁଥିଲେ, ମାଟି ଫଟେଇକି ଭିତରକୁ ଡ୍ରିଲ୍ କରୁଥିଲେ। ସେହି ସମୟରେ ତଳେ 11 କେବି ଲାଇନ୍ ଯାଇଥିଲା, ଯେଉଁଥିପାଇଁ ସେ ଲାଇନ୍କୁ ଟଚ୍ କରିଛି ଡ୍ରିଲ୍ ମେସିନ୍ ଟଚ୍ କରିବା ଦ୍ୱାରା 2 ଜଣ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ଅନ୍ୟ ଯେଉଁ 5 ଜଣ ପାଖରେ ଥିଲେ ସେମାନେ ମଧ୍ୟ ସକ୍ ଖାଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଶ୍ରମିକ ସିଏ ଆସିକି ପହଞ୍ଚିଛନ୍ତି, ବାଲେଶ୍ୱର ମେଡ଼ିକାଲରେ ପହଞ୍ଚିଛନ୍ତି ଏବଂ ଅନ୍ୟ ଯେଉଁ ଶ୍ରମିକମାନେ ରହିଲେ ସେମାନେ ଆଇଟିଆର୍ ଭିତରେ ଯେଉଁ ତାଙ୍କର ସ୍ୱତନ୍ତ୍ର ରହିଛି ଚିକିତ୍ସା ବ୍ୟବସ୍ଥା ରହିଛି ସେଠି ଚିକିତ୍ସିତ ହେଉଛନ୍ତି। ଯେଉଁ ମୃତକମାନଙ୍କର ପରିଚୟ ମିଳିଛି, ଜଣେ ମୃତକ ହେଲେ ମାଣିକ ଖିଲାର, ଜଣେ ମୃତକ ତାଙ୍କ ଘର ଶ୍ରୀକୋଣାର ଏବଂ ଆଉ ଜଣେ କୁଶ ବୋଲି ତାଙ୍କ ଘର ଚାନ୍ଦିପୁରର ଯେଉଁ ନଦୀ ଆରପଟରେ ଯଶୀପୁର ବୋଲି କୁହାଯାଉଛି। ତ ଏଇ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯାହା ପ୍ରଶାସନ ତରଫରୁ କୁହାଯାଉଛି ପ୍ରଶାସନ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେଇଛି। ତ ପ୍ରକୃତରେ ଆମେ କଥା ହେବା ଯେ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆମେ କଥା ହେବା ଯେ ସାର୍ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ରହିଛି, କ'ଣ ସ୍ଥିତି ରହିଛି, କେତେ ଜଣଙ୍କର ମୃତ୍ୟୁ ହେଇଛି ଏବଂ କେତେ ଜଣ ଗୁରୁତର ଆହତ ହେଇକି କେଉଁ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଚାଲିଛି?
ଯେଉଁ ଘଟଣା ହେଲା ପରେ ଆମେ ଏଠି 2 ଜଣ ହେଉଛି ଡେଥ୍ କରିଯାଇଛନ୍ତି ଏବଂ ଆଉ 2 ଜଣଙ୍କର ହେଉଛି ଟ୍ରିଟମେଣ୍ଟ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲିଛି। ଆମେ ତାଙ୍କର ଯାହା ଚିକିତ୍ସା ଖର୍ଚ୍ଚ ଏଠି ସବୁ ମାଗଣାରେ ଆମେ କରାଯାଉଛୁ। ଆମେ ଯେଭଳିଆ ତାଙ୍କର ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କର କିଭଳିଆ ଆରୋଗ୍ୟ ହୋଇପାରିବ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏ ଯେଉଁ ଦୁର୍ଘଟଣା ଘଟିଲା ୟା ପାଇଁ କାହାକୁ ଦାୟୀ କରାଯାଉଛି ଆଉ କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ?
ସେଥିପାଇଁ ଆମେ ଚାନ୍ଦିପୁର ଆଇଆଇସି, ଯେହେତୁ ଏଇଟା ଚାନ୍ଦିପୁର ଆଇଆଇସି ଥାନାଙ୍କ ଅଣ୍ଡରରେ ଆସୁଛି, ଆଇଆଇସି ଚାନ୍ଦିପୁର ଏ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁମାନେ ହେଉଛି ଏ ବିଷୟରେ ଇନସିଡେଣ୍ଟରେ ଯାହା ମାନେ ପାଇବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବେ ଅପୂର୍ବ ଯେ ଯିଏ ଦୋଷୀ ପାଇବେ ତାଙ୍କ ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ସୂଚନା ମିଳିଛି ଯେ ମହାବୀର ଆସୋସିଏଟ୍ ବୋଲି ଏକ ଠିକା ସଂସ୍ଥା ଯିଏକି ତା ଭିତରେ କାମ କରୁଥିଲେ ଏବଂ ତାଙ୍କ ଏଇ କାମ ସପ୍ତାହ ଧରି ଚାଲିଥିଲା। 9 ଜଣ ଶ୍ରମିକ, 3 ଜଣ ମହିଳା ଏବଂ 6 ଜଣ ପୁରୁଷ ସେଠି କାମ କରୁଥିଲେ। 9 ଜଣ ସମ୍ପୂର୍ଣ୍ଣ ଭାବେ କାମ କରୁଥିଲେ ଏବଂ ଗୁରୁତର ଆହତଙ୍କ ଭିତରୁ ଆଉ ଜଣେ ଆସି ପହଞ୍ଚନ୍ତି, ତାମାନେ ବାଲେଶ୍ୱର ହସ୍ପିଟାଲରେ 2 ଜଣ ଗୁରୁତର ଆହତ ପହଞ୍ଚନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଆଉ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ବେହେରା ଯିଏକି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।